ଆପଣମାନେ ଜାଣିଥିବେ ଯେମିତି ଆମେ ଯାଉଛୁ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ କରିବାକୁ।
ରାଜବଟୀ ଏଣ୍ଟ୍ରି କଲେ ରେ।
କି ଖୁସି!
ଆମେ ମାନେ ଯାଉଛୁ ବି ଭଦ୍ରକ। ଗାଇଜ, ଆପଣମାନେ ଦେଖିପାରୁଥିବେ, ବର୍ଷା ମାନେ ପ୍ରବଳ ଜୋର ବର୍ଷା ଉଠେଇଲାଣି।
Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜି ରାଜକନିକା ଯାଉଛୁ। କିଏ କିଏ ଯାଉଛୁ, କାହିଁକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ମାନଙ୍କୁ ଆଗକୁ ଆଗକୁ ସବୁକିଛି ଦେଖେଇବି। ଚାଲନ୍ତୁ, ଏବେ ଆମେ ଯିବା ଷ୍ଟାଣ୍ଡକୁ, ଲେଟ୍ ହେଇଗଲାଣି, ଡେଜି ଆସିଗଲାଣି। ଏଠି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ଆମର ସବୁ ପିଲା ବି ଏଇଠି ସବୁ ଠିଆ ହେଇଛନ୍ତି, ଯେଉଁମାନେ ସବୁ ଯିବେ। ଚାଲନ୍ତୁ, ଡେଜି ପଚାରି ଆମେ କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ କ'ଣ ସବୁ କରିକି ଆସିବୁ ସେଠି ଡେଜି କହିବ ଆମକୁ।
କାଲି ଆମର ଅଛି ସ୍ଲାସ୍ ଏକ୍ଜାମ୍। ଆଉ ସବୁ ପିଲାମାନେ ଆମ ରାଜକନିକା ବ୍ଲକରେ ପ୍ରାୟ ପଢ଼ିଛନ୍ତି, ଭେରାଇଟିସ୍ ବ୍ଲକରେ ସବୁ ପଢ଼ିଛନ୍ତି। କାଲି ଆମେ ସବୁ ଯିବୁ ଏକ୍ଜାମ୍ କରିବା ପାଇଁ ପିଲାମାନଙ୍କର ସବୁ। ଆମ ତିନି ଜଣଙ୍କର ଯାଉ, ଦୁଇ ଜଣଙ୍କର ଗୋଟେ ସ୍କୁଲରେ ପଡ଼ିଯାଇଛି, ବିଚାରା ଛୁଆଟା ତାର ଅଲଗା ଗୋଟେ ସ୍କୁଲରେ।
ଜାଣିକି ତମକୁ ଛାଡ଼ିଛି, ସେଇଟା ଭାବ।
ଛାଡ଼ିଛୁ, ନହେଲେ ମାଡ଼ିବି ଧରିଥାନ୍ତୁ।
ନହେଲେ ଟିଚର ମୋର ଗୋଟେ ସ୍କୁଲ ପଢିଥାନ୍ତେ।
ଏଇ ପ୍ରଣତି ଅପାଙ୍କର ବି ପଡ଼ିଛି। ତାଙ୍କ ସ୍କୁଲ ନାଁଟା ହେଉଛି ଗଞ୍ଜା ସ୍କୁଲ, ସବୁଠୁ ଇଣ୍ଟରେଷ୍ଟିଂ।
ତମ ସ୍କୁଲ ନା ବାଘ ବୁଦା, ସେଠି ଯଦି ଭାଲୁ ବାହାରିବେ। ତମର କୋଉ ସ୍କୁଲ ପଢିଛି?
ସହଦେବ nodal high school.
କୋଉଠି ସେଇଟା? ଆଚ୍ଛା, ତମ ଘର କୋଉଠି? ମାହାଙ୍ଗାରୁ ଆଳି ବୁଲିବାକୁ ଯିବ। ସୂର୍ଯ୍ୟକାନ୍ତି, ଆପଣ କୋଉ ସ୍କୁଲ ଯିବେ? ସେ କୋଉଠି? ଆଳିରେ। ତମ ଘର ଯୋଉଠି ସେଇଠି ପାଖାପାଖି ସ୍କୁଲ ଯାଇଛ? ଆଚ୍ଛା, ହଉ।
ଆମ ବସ୍ ବି ଆସିଗଲା, ଲାଗୁଛି ଭିଡ଼ ପ୍ରବଳ।
ହାଇ ଗାଇଜ୍, ଆପଣମାନେ ଜାଣିଥିବେ ଯେମିତି ଆମେ ଯାଉଛୁ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ କରିବାକୁ, କାଲି ଅଛି ସ୍କୁଲରେ, ତ ସେଇଥିପାଇଁ ଆମେ ମାନେ ଯାଉଛୁ ଏବେ। Yes, we are field investigator. ଗୋଟେ ସୁପର ପାୱାର ମିଳିଛି ଆମକୁ ତ।
ସୋ ଗାଇଜ୍, ଆମେ ଏବେ ବାଟରେ ଅଛୁ, ରାଜକନିକା ଯାଉଛୁ। ଏଇଠି ଡେଜି ବସିଛି, ଏଇଠି ସବୁ ବସିଛି।
ଇଏ ମୁଁ, ଇଏ ମୋ ସାଙ୍ଗ, ଇଏ ତା ସାଙ୍ଗ।
ଆଉ ଆମେ ସବୁ ସାଙ୍ଗ।
ହଁ। ନା ନା, ଇଏ ଅର୍ପିତା, ଇଏ ନମିତା, ଇଏ ଗୀତା।
ଆଉ ମୋ ପେଣ୍ଟ, ମୋ ସାର୍ଟ, ମୋ ଜୋତା ଆଉ ମୋ ଫିତା।
ବଢ଼ିଆ ଲାଗୁଛି। ଏଇଟା କି ବ୍ରିଜ୍?
ଏଇଟା କୋଉ ବ୍ରିଜ୍ ଡେଜି?
ପତ୍ରପୁର, ପତ୍ରପୁର।
ମସ୍ତ ଲାଗୁଛି ପୁରା।
ମୋନାଲି ଶାଶୁଘର ଏଇଆଡ଼େ।
ହଁ, ସେଇ କଥା ମତେ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ତୋର କ'ଣ ବୁଢ଼ା ସାଙ୍ଗରେ ପ୍ରେମ ହେଇଗଲା ନା କଣ? ଯା, ପୁରା ଲଭ୍ ହେଇଯାଇଛି।
ବାଏ ବାଏ ବାଏ, ଭଲେ ବୁଲି।
ଦିଦି ଆଗରୁ ବାଇ କରିଦେଲେ ଅସୁବିଧା। ଫାଇନାଲି ଆମେ ଆସିକି ରାଜକନିକାରେ ପହଞ୍ଚି ସାରିଛୁ। ରାଜକନିକା ପହଞ୍ଚିବାର
ବାଘ ବୁଦାରେ ଆମେ ଆସି ପହଞ୍ଚିଛୁ। କାଲି ସକାଳେ ଆମେ ସ୍କୁଲକୁ ଯିବୁ, ସେଠି ଯାଇକି ଏକ୍ଜାମଟା ଟିକେ କରିଦେବୁ। ତାପରେ ଅବଶ୍ୟ ଆମେ ପିଲାମାନଙ୍କୁ ଷ୍ଟ୍ରିକ୍ଟ କରିବୁ ନୁ।
ଯିବ କେତେବେଳେ? ଯିବ। ଅଛି ନା ପିଲା।
ଏତେ ବଡ଼ ବଡ଼ ଫ୍ରୁଟି ମୁଁ ମୋ ଜୀବନରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ସତ କଥା।
ଆରେ, ମୁଁ ବି ପିଇନି, ଆଜି ପ୍ରଥମ ଥର।
ମୋ ଜୀବନରେ ସତରେ ମୁଁ ଏମିତି କେବେ ଫ୍ରୁଟି ପିଇ ନଥିଲି, ଆଜି ପ୍ରଥମ ଥର ଦେଖୁଛି, ପ୍ରଥମ ଥର ପିଇବି ମଧ୍ୟ। ଚୋର ଚୋରରେ ପାଇବନି ରେ। ଆଜିବା ଆମେ ଏବେ ରାଜକନିକାର ସେବସାହିର ବାଘବୁଦାରେ ଅଛୁ। ଓ, ବାଘବୁଦାର ସେବସାହିରେ ଅଛି। ଆମେ ଏବେ ଯାଉଛୁ ଶୁଭଶ୍ରୀଙ୍କ ଘରକୁ, ସରି ସରି, ଡେଜିଙ୍କ ଘରକୁ ଯାଉଛୁ। ଚାଲନ୍ତୁ, ଆଜି ଦେଖିବା କେମିତି କ'ଣ ମଜାମସ୍ତି ଆମେ କରୁଛୁ। ଇଏ ଫାଇନାଲି ଆମେ ଡେଜିଙ୍କ ଘରେ ପହଞ୍ଚିଗଲୁ। ଏ ଡେଜିଙ୍କ ବୋଉ।
ଆମେ ପହରଦିନ ଆସିଥିଲେ, ଆଜି ସରି, କାଲି 4ଟା ବେଳେ ଆସିଥିଲେ, ଆଜି ଯାଇଥାନ୍ତୁ ଭିତରକନିକା। ହଁ, ଏ ଦି ଜଣ ଯାଇଥାନ୍ତେ, ଯାଇନାହାନ୍ତି। ଆଇଲେ ମୋ ବୋଉ।
ଅତିଥି ଚର୍ଚ୍ଚା ଖାଇଯା। ଖିଆପିଆ ସରିଗଲା, ଆମେ ଏବେ ଟିକେ ଯାଉଛୁ ମାର୍କେଟ ଆଡ଼େ ଟିକେ ବୁଲି ଆସିବୁ। ଡେଜି ହେଇ ପଛରେ ଆସିଛି। ଏଇଟା ଡେଜିଙ୍କ ଘର।
ଯାଉଛୁ ଟିକେ ମାର୍କେଟ ଆଉ ପାର୍କ ବୁଲିକି ଆସିବୁ।
ପାର୍କ ଯାଇନୁ କହନା ଆଗରୁ। ଆମେ ଏବେ କୁଆଡ଼େ ଯିବା ଡେଜି? ଡେଜି ଆମକୁ ଡେଜି ଆମକୁ ଯୁଆଡ଼େ ନେବ, ଆମେ ସିଆଡ଼େ ଟିକେ ବୁଲି ଆସିବୁ।
ବୁଲିବା ପାଇଁ। ବୁଲିବାକୁ ମା, ଆଉ କୁଆଡ଼େ?
ଲମ୍ବା ଚୁନିଟା ଗୋଟେ ଆଣିଥିଲେ ହେଇଥାନ୍ତା।
ଏଇଟା ହେଉଛି ଏସ୍ଏନ୍ କଲେଜ, ରାଜକନିକାର ଏଇଟା ଏସ୍ଏନ୍ କଲେଜ।
ତମ କେସିକି ବି କାଟିବ।
ଏ ଯା ବେ, କେସି କି ନା ଛେନାଗୁଡ଼ ଯାହା ହେଲେ ଆମ କେସି ତଳେ ସବୁ। ଇଲୋ ମା, କ'ଣ ତା ଭିତରକୁ କାଇଁ ଗଲୁଣି? ଇଲୋ ଇଲୋ, କୋଉଠି କୋଉ ସାର୍ଙ୍କୁ ଦେଖିକି ନମସ୍କାର ହେବାକୁ ଗଲାଣି।
ଆପଣ ଦେଖିପାରୁଥିବେ, ଡେଜି ବର୍ତ୍ତମାନ ଗାଡ଼ି ନେଇକି ରେଡି।
जिंदगी एक सफर है सुहाना।
ଆସିଛି।
ହଁ।
ଆଜି ଷ୍ଟୋରି ପଡ଼ିବ।
ରାଜବଟୀ ଏଣ୍ଟ୍ରି କଲେ ରେ।
କି ଖୁସି! ରାଜବାଟୀ ପୁରା ରାତିରେ ଭୂତ କୋଠି ଭଳିଆ ଲାଗୁଛି।
ଏଇଟା ରାଜବାଟୀ ନା ଭୂତ କୋଠି?
ଏବେ ଦେଖିକି ଗାଡ଼ି ପାଟି ଚୁପ୍।
ଲଭର ସ୍ପଟ ପୁରା ଜାଣିଛୁ।
ଲଭର ସ୍ପଟ ନା
ଏଠିକି।
ଏ ହେ, ରାସ୍ତା ଏମିତି ହେଇଛି।
ଚାଲିକି ପଳେଇ, ତମେ ପଳେଇ ଯାଉ ନା, ଆମେ ଚାଲିକି ପଳେଇ ଯାଉ ସେପଟକୁ।
ତମେ ଚାଲିକି ପଳେଇବି। ହଁ।
ଚାଲ, ସେପଟେ ଭଲ ବାଟ ଅଛି ଆଉ ଟିକେ ବାଟ।
ପୁଣି ଏତେ ବାଟ ବୁଲେଇକି ଯିବା।
ଚନ୍ଦନ ପୋଖରୀ ଛକ ଏଇଠି।
ଓହୋ, ହଉ ଚାଲ।
ସେଇଟା ଆହୁରି ବଢିଆ ବାଟ। ସେଇଟା କଣ
ଦେଖାଯାଉଛି ରେ? ଓ ହେଇ ରେ,
ଠିକ ଅଛି,
ବଢିଆ ଲାଗୁଛି ରାଜବାଟୀ।
ଯାହା କହିବ ସାଙ୍ଗେ ସାଙ୍ଗେ। ଏ ଯୋଉ ଆମେ ଯୋଉ ଆଇଲେ ଏଇ ତା ମଝିରେ ପୋଖରୀଟା କେଡେ ବଡ ଦେଖ, ତା ମଝିରେ ଗୋଟେ ଦୀପ ଭଳିଆ ହେଇଛି।
ଆଜି କାଲି ପଡ଼ିକି
ସେଇ ଦୀପରେ ଆଗରୁ ରାଜା ଯାଇକି ବସନ୍ତି, ଶିକାର କରନ୍ତି।
କୋଉ ରାଜାରେ?
ଆମ କନିକା।
ଥିଲା ସେଇଦିନ।
କନିକା ରାଜା। ଆମେ ଏଇପଟେ ତ ଭଲ ବାଟ, ଏଇଠି ଭଲ ଭିଡ଼ିଓ। ତୁ ସେପଟେ କାହିଁ ନୁଙ୍ଗୁରା ବାଟରେ ପୁରେଇକି ଆଣୁଥିଲୁ?
ପୂର୍ଣ୍ଣିମା ଦିନ ଖୋଲା
କଲର ଫଲର ହେଲାଣି, କଲର ଫଲର ହେଲାଣି। ଏ ହେ ସେ ଗୋଲ୍ଡେନ କଲର ଗୁଡ଼ା ଦେଇଛନ୍ତି।
ଖୋଲା ଅଛି କି?
ପୂର୍ଣ୍ଣିମା ପାଇଁ ଖୋଲିବେ ନା। ଖୋଲା ନା ଖୋଲା ଲୋକ ବୁଲୁଛନ୍ତି, ସିଏ ଖୋଲା ନଥିବ।
ଏବେ ତା ଭିତରେ ଲୋକ ବୁଲୁଛନ୍ତି।
ଲୋକ ରଖୁନାହାନ୍ତି।
ମାନେ ତା ଭିତରକୁ ଯାଇ ହବ?
ଭିତରୁ ଟିକେ ନା, ପୁରା ମହଲ ଭିତରୁ ଛାଡ଼ିବେନି। ଦୋଳ ପୂର୍ଣ୍ଣିମା ଦିନ ଖାଲି ନର୍ମାଲ ଭିତରେ ଛାଡ଼ିବେ।
ହଉ, ଆମେ ସେଇ ଅଧା ବାଟ ଚାଲନ୍ତୁ।
ସେ ଅଧା ବାଟ ଆଜି ଛାଡ଼ିବେନି, ପୂର୍ଣ୍ଣିମା।
ପୂର୍ଣ୍ଣିମା ଦିନ ଛାଡ଼ିବେ।
ୟାହୁ, ଫାଇନାଲି ଆମେ ପହଞ୍ଚିଗଲୁ ରେ।
ଫାଇନାଲି ଆମେ ରାଜବାଟୀରେ ପହଞ୍ଚିଗଲୁ, ଯୋଉଟା ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା ରାଜବାଟୀ କେମିତି ଦେଖିବାକୁ,
ଯା ବି
ସ୍ୱପ୍ନ ଓଫ ଗୋଟା
ଆଜି ସେଟା ଦର୍ଶନ ହେଲା।
ବଢିଆ ଲାଗୁଛି, ରାତିରେ ମସ୍ତ ଲାଗୁଛି। ତା ଭିତରକୁ ଯାଇ ହବନି ନା?
ଏଇ ଏଠି ଫଟୋ ମାର, ଫ୍ଲାସ୍ ମାର।
ସବୁ ଦେଖ, ଇଏ ହଉଛନ୍ତି ରାଜା।
କିଏ ରାଜା?
ଆରେ ମୁଁ ଫ୍ଲାସ୍ ଦେବି, ଫ୍ଲାସ୍ ଦେବି।
ଏ ରାଜମହଲ ରାଜା ଆଇଲି ତ ଆମେ ସେ ଦେଖିଲୁ।
ଇଏ ରାଜମହଲର ରାଜା। ଫ୍ଲାସ୍ ଦେବି, ଥାଉ, ଦେଖାଯାଉ।
ନା ନା, ଫଟୋ ଉଠେ ଉଠେ ପୁରା କାଲି ଦିନ
ମୁଁ ଆଉ ଟିକେ ପରେ କଲ୍ କରୁଛି ଟିକେ। ଏତିକି ଏରିଆ ଭିତରେ ସବୁ ଏଇଠି ମନ୍ଦିର ମାଙ୍କର। ହେ ଭଗବାନ,
ଓ, ଆମେ ଦୁର୍ଗା ମନ୍ଦିର ଆସି ପହଞ୍ଚିଗଲୁ। ଦୁର୍ଗା ମନ୍ଦିର ତ ଏଇଟା।
ପୁରା ଷ୍ଟାଟସ୍ ମାଇଁ କଣ୍ଟାକ୍ଟ କରିଦେଇଛି।
ସୋ ଗାଇସ୍, ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା, ତାପରେ
ଆଜି ରାତିରେ ବ୍ଲଗଟା ପକେଇବ।
ଆଜି ରାତିରେ କେମିତି ପକେଇବି? ମୁଁ କାଲି ଟୋଟାଲି ସ୍ଲାସ୍ରେ ଦେଖିକି।
ତୁ ତ ସବୁ
ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା କନିକାରେ।
ସ୍ଲାସ୍ ଟୋଟାଲି ପକେଇନୁ।
ଏମିତି ଡିଜାଇନ୍ ବ୍ଲଗ୍ରେ।
କୋଉଥିରେ ବ୍ୟସ୍ତ ଆପଣ?
ତମର ବିଭାନ ବି ଯାଉଛି ପୁରା ଲାଇଟ୍ ଫାଇଟ୍ ଲାଗିକି ନା।
ହଁ, ଆଉ କେମିତି ଯାଇ
ଓ, ବୁଲାବୁଲି ସରିଗଲା, ଫାଇନାଲି ଆମେ ଆସି ପହଞ୍ଚିଗଲୁଣି।
ପଡ଼ିଆ ସବୁ
ଏଇଠି ଶୁଭଶ୍ରୀ, ଡେଜି, ଆମେ ଯାଉଛୁ, ଘରେ ପହଞ୍ଚିଗଲୁଣି। କାଲି ସକାଳେ ପୁଣି ଦେଖାହେବ, ଆମେ କେଉଁଠିକି ଯାଉଛୁ, କେଉଁ ସ୍କୁଲ ଯାଉଛୁ, ସେଠି କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଆମେ କାଲି ଆପଣମାନଙ୍କୁ ଦେଖେଇବି। ଶୁଭ ସକାଳ ସାଙ୍ଗମାନେ, ଫାଇନାଲି ଆଜି ସେଦିନ ଆସି ପହଞ୍ଚି ଯାଇଛି। କହୁନୁ ବେ। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ବ୍ରସ୍ଟି ଆଣିନି, କେଉଁଥିରେ ଦାନ୍ତ ଘଷୁଛି ଦେଖନ୍ତୁ, ଦେଶୀ ଯୁଗାଡ଼।
ଯୋଉଟାକୁ ଆମେ ଅପେକ୍ଷା କରିଥିଲୁ। ହଉନି ହଉନି, ଦେଶୀ ଯୁଗାଡ଼ରେ ବି ହଉନି।
ଆଜି ହେଉଛି ଲାଷ୍ଟ ଟ୍ରେନିଂ। ଆମେ ଆଜି ଯିବୁ ସ୍କୁଲକୁ, ବାଘବୁଦା ସ୍କୁଲକୁ। ଇଏ ଯିବ ଗଞ୍ଜା ସ୍କୁଲକୁ।
ଖୁମ୍ପି ଦେବି ଯା।
ଡେଜି ତାର ଯାଇଛି କାମ ସାରିଛି, ତାପରେ ଆମେ ବାହାରିକି ଯିବୁ, ତାପରେ ଦେଖିବା କ'ଣ କ'ଣ ସେଠି ହେଉଛି। ଆଉ ସୋ ଫାଇନାଲି ଆମେ ରେଡ଼ି ହେଇକି ସବୁ ବାହାରିଗଲୁ। ଡେଜି ଏବେ ଆସିବ, ତାପରେ
ଏବେ ଆମେ ରେଡ଼ି, ଆମେ ଏବେ ସ୍କୁଲ ଯିବାକୁ ରେଡ଼ି। ସେଠାରେ ଯାଇକି ସ୍କୁଲ ତ ନୁହେଁ, ଆମେ ବିଓ ଅଫିସ୍ ଯିବା ଫାଷ୍ଟ।
ଫାଷ୍ଟ ବି ଅଫିସ୍ ଯିବୁ, ସେଠି କ'ଣ କେଉଁମାନେ ସବୁ ଆସୁଛନ୍ତି, କ'ଣ ହେଉଛି ଦେଖିବା ଚାଲନ୍ତୁ। Best of luck all of you.
ତାପରେ ସ୍କୁଲକୁ ଯାଇକି Bye.
Bye. ଏ ଆସିଗଲେ ଆମ ଡେଜି, ଆମେ ଏଇଖିନା ଚାଲିଲୁ।
ଆମେମାନେ ଏବେ ଯିବୁ ବିଓ ଅଫିସ୍, ବିଓ ଅଫିସରୁ କ୍ୱେଶ୍ଚନ୍ ନେଇକି ଯିବୁ। ଗଲା
ଫଟୋ ଗୁଡ଼ା ଉଠାବି, ଏ ଦେଖାଯାଉନି ପୁରା।
କିଏ ଜାଣେ।
ଓ ହେଇ ରେ,
ତମେ ବି ଏଇଠି ଥିଲ, ଆମେ ଜାଣିଥିଲୁ ତମେ ଆମଠୁ ଆଗ ଆସିବନି ବୋଲି।
ଏଇ ମ୍ୟାମ୍ ଫୋନ୍ କରି ଟିକେ ଶୋଧିଲେଣି। ଯାଇକି ବି ଅଫିସରେ ପହଞ୍ଚିକି ଦେଖୁଛି ସେଠି ଆଉ କିଏ କିଏ ସବୁ ଆସୁଛନ୍ତି, ଆଉ କିଏ ଆସିଥିବେ।
ଆମ ଡାଇରେକ୍ଟର ଅନେକ ଷ୍ଟୁଡେଣ୍ଟ ଆସିଥିବେ, ଅନେକ ଷ୍ଟୁଡେଣ୍ଟ ନୁହେଁ, 10 ଜଣ ଡାଇଟ୍।
ନାଇଁ ମ, ଅନେକ ନୁହେଁ ମ, ଇଟିଆଇରୁ ଆସିଥିବେ, ଆଉ ଆମର ଡାଏଟ୍ ଜଣେ ଖାଲି ଭାଇ ଗୋଟେ ଆସିଥିବେ, ଆଉ
ଆମ ଡାଇରେକ୍ଟ ମାତ୍ର ଆମେ ଚାରି ଜଣ, ଝାନ୍ସୀ, ଶୁଭଶ୍ରୀ ଆଉ ରାଜଲ ଆଉ ରଶ୍ମିକାନ୍ତ ଭାଇ,
ପେଜି ଆଉ ଭାଇ ଆଉ ପ୍ରଣତି ଅପା ଆଉ ଏମିତି ସବୁ, ଆଉ ସବୁ ଇଟିଆଇ ଛୁଆ।
ଆଉ ସବୁ ଇଟିଆଇ ପିଲା।
ଚାଲନ୍ତୁ, ସେଠି ମ୍ୟାଡ଼ାମ୍ ଅଛନ୍ତି, ଭିଡ଼ିଓ କରିପାରିବିନି, ଚାଲ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଏଠି ସବୁ ଇଟିଆଇ ପିଲା ବି ଆସି ପହଞ୍ଚି ସାରିଲେଣି।
Like, share, subscribe.
ଚାଲିଲେ ସମସ୍ତେ ଗୋଟେ ଗୋଟେ। ଏବେ ଆମେ ଚାଲିଲୁ ସ୍କୁଲକୁ।
ଗଣପତି ବାପ୍ପା ମୋରିଆ।
ମୋରିଆ ଗଲୁ ଆମେ ଗଞ୍ଜା ସ୍କୁଲ। ପୁରା ନାଁ ହାଇଲାଇଟ୍ କରୁଛି ଦେଖ, ଗଞ୍ଜା ସ୍କୁଲ, ଗଞ୍ଜା ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଗଞ୍ଜା। ଆରେ ତାଲା ଯଦି ପଡିଛି, ଛୁଆ ସେପଟେ ପଟେ ବୋଧେ କୋଉ ବାଟ ଅଛି।
ହଁ, ସେପଟେ ଗୋଟେ ଆଇଲେ। ଯା ଯା ଯା, ବୁଲିକି ଯା।
ସିଏ କୋଉ ପଟେ ଯିବ?
ଓହୋ, ସେପଟରେ ବୁଲିକି ଯିବା। ଚାଲ, ମୁଁ ଓହ୍ଲେଇ ବୁଲେଇ ବୁଲେଇ ମୁଁ ବୁଲେଇ।
ବବେ ବ ବ ବ ଏପଟେ। ମୁଁ ଆଉ ଓହ୍ଲେଇ ପାରିବିନି, ତମେ ବୁଲେଇଲ। ଗଞ୍ଜା ସ୍କୁଲ ଆମେ ପହଞ୍ଚିଗଲୁ।
ଜଲ୍ଦି ଗାଡ଼ି ଆଉଛି, ଜଲ୍ଦି ବୁଲା। ହାଏ, ମୋ ଡେଷ୍ଟିନେସନ ହଉଛି ଗଞ୍ଜା ସ୍କୁଲ।
ଗୋଟେ ବାଟ।
ମୁଁ ଆସିକି ପହଞ୍ଚିଗଲି। ସିରିୟସଲି ମନରେ ଟିକେ ଟିକେ ଡର ବି ଅଛି, କଣ କରିବି।
ତୁ ଥାଉ, ଯାଉଛୁ, ବାଏ।
ଏଇ ରୁହ।
ଏ ତାଙ୍କର FLN class room ଲେଖା ଦେଖ।
ହଁ, ଏବେ ସବୁଆଡେ ହେଲା ହେଇଗଲାଣି ଏଫେଲେ।
ହଁ, ଏଗୁଡ଼ା ସବୁ ନୂଆ କଲର ହଉଛି।
ଆମେ କାହିଁ ଭିତରକୁ ଯିବୁ?
ଭିତରକୁ କାହିଁ ଯିବୁ?
ଏ ଯା, ଆମ ଡେଷ୍ଟିନେସନ ଆମେ ପହଞ୍ଚିବୁ, ଡେରି ହେଲାଣି, ଯା।
ବ୍ୟାଗ ଦେଖୁନୁ,
ବାଏ ବାଏ।
ବେଷ୍ଟ ଅଫ୍ ଲକ୍।
ବ୍ୟାଗ ଦେଖୁନୁ,
ଡ୍ରେସ୍ ଟିକିଛି,
ଗଞ୍ଜା ସ୍କୁଲରେ ମୁଁ ପହଞ୍ଚିଗଲି।
ଦେଖୁନୁ, ବ୍ୟାଗ ଦେଖୁନୁ।
ଡ୍ରେସ୍ ବ୍ୟାଗଟା ଦେ, ତୋ ଫାଇଲ୍ ନେଇଛୁ।
ତୋ ଫାଇଲ କାଇଁ?
ପ୍ରଣତି ପାଖରେ।
ହଉ ଯା, bye bye,
ଏଇଠି ଆଗକୁ ଗଲେ ମୋର
ହଉ, ଏଇ ତମେ ଛାଡ଼ିକି ରୁହ।
best of luck.
ବେଷ୍ଟ ଅଫ୍ ଲକ୍, ଯା ରହ, ଆସିବୁ ଆସିବୁ, ପିକଅପ୍ କରିବାକୁ ଆସିବୁ।
ଏଇଠି ଥିବ ହେଲା, ଫୋନ୍ କରିବ ସରିଲେ। ବାଏ।
ତମେ ସାର୍ଙ୍କ ସହିତ ଯିବନି।
ସେ ଏବେ ପଳେଇଲା, ଆମେ ଏବେ ଚାଲିଲୁ ଆମ ବାଘବଦା ସ୍କୁଲକୁ। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଅଛି, କ'ଣ କେମିତି ଏକ୍ଜାମ୍ ହେଉଛି, କୋଉଠି କୋଉଠି ଗଳିକି କୋଉଠି ବାହାରିଲେଣି ରେ ଭାଇ। ଏ ବାଘବଦା ସ୍କୁଲରେ ପହଞ୍ଚିଗଲେଣି। ପିଲା ପୁରା ଖରି ଖରିକି ପୁରା ରେଡ଼ି କରିସାରିଲେଣି। ବାଏ ବାଏ କରନା, ଚାଲ। ଓ ଛୁଆ ପୁରା ରେଡ଼ି ସଫାସଫି କରିକି। ଆଉ ବାଘବୁଦା ସ୍କୁଲର ଅଫିସରେ ଅଛୁ। ଏଇଠି ଏବେ ଆମର କୋଶ୍ଚିନ୍ ପେପର୍ ସବୁ ଆସିଗଲାଣି। ସବୁ କୋଶ୍ଚିନ୍ ପେପର୍ ଆଣିକି ରଖିଦେଇଛୁ। ଏଠି ଆମେ ସାମ୍ପଲିଂ ଚଲେଇଛୁ। ସାମ୍ପଲିଂ କରିସାରିଲା ପରେ ପିଲା ଆସିଲା ପରେ
ଏଇଟା ହେଉଛି ଟୋଟାଲ୍ ଅଫିସ୍ ରୁମ୍ ବାଘବୁଦା ସ୍କୁଲର।
ବ୍ରେକଫାଷ୍ଟ ଆସିଗଲା ଆମର। ଖାଇଦେ ଖାଇଦେ, ତାପରେ କାମ କରିବା। ଆଉ ଏଠି ସାର୍ ଅଛନ୍ତି।
ଏଇଠି ଡେଜି ଆମର କ୍ଲାସ୍ 2 ପିଲାଙ୍କର ସାମ୍ପଲିଂ କରୁଛି। ଚିଟ୍ ପଡ଼ିଛି। ଟୋଟାଲ୍ ପିଲାଙ୍କ ଭିତରୁ ଯେଉଁ ପିଲାଙ୍କର ରୋଲ୍ ନମ୍ବର ଉଠିବ, ସେଇ ପିଲା ହିଁ ସ୍ଲାସ୍ ସର୍ଭେରେ ଏକ୍ଜାମ୍ ଦେଇପାରିବେ। ସେମାନଙ୍କର ସର୍ଭେ ହେବ। ତାପରେ ମୁଁ ମୋର 7 କ୍ଲାସ୍ର ସାମ୍ପଲିଂ କରିନେଲି। ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ସେପଟେ ଡେଜି ତାର 2 କ୍ଲାସ୍ ପିଲାଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି।
ଡେଜି ତାର ଏଠି ତାର ସଂସ୍ଥା ଚଲେଇଛି। ବିଚରାର 2 କ୍ଲାସ୍ ପଡ଼ିଯାଇଛି, କ'ଣ କରିବ, ସବୁ ଫିଲ୍ଅପ୍ କରୁଛି। ଆଉ ନିଅ, ମୋର ଫିଲ୍ଅପ୍ ହେଇଗଲା, ମୁଁ ରଖିଦିଅ, ଫିଲ୍ଅପ୍ କରିଦିଅ। ଆଉ ଜଣେ ତ ଲାଷ୍ଟ ତୋର ସରିଗଲା।
19 ଆଉ
ଲଞ୍ଚରେ ଆମକୁ ଖାଇବାକୁ ମିଳିଛି ମାଛ ଆଉ ଏକ୍ଜାମ୍ ସେକ୍ସନ୍। ଏବେ ପ୍ୟାକିଂ ଚାଲିଛି। ଡେଜି ତାର ପ୍ୟାକିଂ କରୁଛି, ମୁଁ ମୋର ପ୍ୟାକିଂ କରିସାରିଲିଣି। ତାପରେ ଆମେ ଏବେ ସାରିଦେଇ ଖାଇସାରିଲୁଣି, ଏବେ ଯିବୁ। ଆଉ ଶୁଭଶ୍ରୀ ଫୋନ୍ କଲାଣି କ'ଣ। ଫାଇନାଲି ଆମର ସର୍ଭେ ସରିଗଲା, ଏକ୍ଜାମ୍ ସରିଗଲା, ଖାଇ ପିଇ ଦେଲୁ, ପ୍ୟାକିଂ ଫ୍ୟାକିଂ ବି କରିଦେଲୁ। ଆମେ ଯାଉଛୁ ଏବେ ଶୁଭଶ୍ରୀ କି ଯାଇକି ତା ଗଞ୍ଜା ସ୍କୁଲ ତାକୁ ରିସିଭ୍ କରିବୁ। ତାପରେ ରାଜକନିକା କୋଉଠି ଯିବା? ତାପରେ ତାପରେ ଟିକେ ବୁଲାବୁଲି କରି ତାଙ୍କ ଘରକୁ ଆମେ ଯିବୁ।
ତାପରେ ଟିକେ ବୁଲାବୁଲି ଆଉ।
ଆଉ ଏଇଟା ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ପଢ଼ୁଥିଲୁ, ଉଲ୍ଟା ଦେଖାଯାଉଛି। ଯାଉଛୁ ଆମେ, ବାଏ।
ଏଇ ସ୍କୁଲରେ ମୁଁ ପଢୁଥିଲି ସେତେବେଳେ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଏବେ ଆସିଛି ଗୋଟେ ଫିଲ୍ଡ ଇନଭେଷ୍ଟିଗେଟର ହିସାବରେ। ସତରେ ଭାରି ଖୁସି ଲାଗୁଛି ପ୍ରକୃତରେ।
ପୁପିଲ ଟିଚର ହେଇକି।
ମୁଁ ଯେଉଁ ସ୍କୁଲରେ ପଢୁଛି ସେ ସ୍କୁଲରେ ମୁଁ
ଗେଟ୍ ବନ୍ଦ ଅଛି। ଆ ଆ ଆ ର ର, ଗେଟ୍ଟା ବନ୍ଦ କରିଦେଇ ଯାଏ। ବାହାରୁଆ ଦିଦି ପଳେଇ ନା ମନେ ବସେ।
ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ଯାଉଛୁ, ଶୁଭଶ୍ରୀକୁ ନେଇକି ଆସିବୁ ତା ଗଞ୍ଜା ସ୍କୁଲରୁ।
ଏପଟେ ଚାଲ, ଆମ ଏପଟେ ଆଉ ଗୋଟେ ଗାଁ ବାଟେ ସେପଟେ ଆସିଥିଲେ।
ଆମେ ମେନ୍ ରୋଡ଼ ଦେଇ ଆସିଥିଲୁ। ବାଏ ବାଘବୁଦା, ବାଏ। ଗଞ୍ଜା ସ୍କୁଲର ଅଙ୍ଗନବାଡ଼ି। ମୁଝକୋ ମିଲ ଯା। ଏଇଟା ହେଉଛି ଗଞ୍ଜା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆରି ଭିତରେ ଆମ ଶୁଭଶ୍ରୀ ଅଛି, ତାକୁ ନେଇକି କ'ଣ କହୁଥିଲୁ? ଆଇଡେଣ୍ଟି କାର୍ଡ଼।
ପିଲାଟା କ'ଣ କରୁଛି ଜାଣିବୁ? ଆସିକି କହିଲା ଦିଦି, ଫାଷ୍ଟ କହିଲେ ମୋତେ ଛୁଆମାନେ, ଦିଦି ଆସ ଫଟୋ ଉଠେଇବା। ଉଠା ଉଠି କରିଛନ୍ତି। ମୋର ଏଠି ଖେଳା ହେଇକି ପଡ଼ିଛି ସବୁ କୋଶ୍ଚିନ୍ ପେପର। ଆସିକି ଚାରିକରେ ମୁଁ କହିଲି ଦୟା କରି କହୁଛି ମା ମାନେ ପଦାକୁ ଟିକେ ଯାଉନ।
ତମର ଛୁଆ ଏମିତି ହଉଥିଲେ, ଆମର ପୁରା ସାଇଲେଣ୍ଟ ଛୁଆ, ବଢ଼ିଆ ଛୁଆ ନା।
ଗୋଟେ ପିଲା ସେ ଦିଦି ଅଲରେଡ଼ି ମୋ I card ବୁଲେଇ ଦେଇ ଫୋନ୍ ନମ୍ବରଟା ଦେଲା।
ହଁ।
ମୁଁ ଫୋନ୍ ନମ୍ବର ନେଇ କ'ଣ କରିବି? ସିଏ ଅଲରେଡ଼ି ମୋ I card ନେଇକି ତାର ଲେଖିଲାଣି କାଗଜରେ। କହୁଛି ଏଇ ଫୋନ୍ ନମ୍ବର କ'ଣ କରିବ?
କୋଉ class?
Phone number ନିଅ ଏଇ ସେ 2 କ୍ଲାସ୍।
2 କ୍ଲାସ୍ ତ ଆଇଡେଣ୍ଟି କାର୍ଡ଼ ନେଇକି।
I ମୁଁ କିଛି କହିନି, ଫୋନ୍ ନମ୍ବର ଟିକେ ଦେଲ କହିଲି, ମୋ I card ଛାଁ ଛାଁ ବୁଲେଇକି ସେ ତାର ଲେଖିଲାଣି। କହିଲା ବେଳକୁ ଗଞ୍ଜା ଛୁଆ ସିଏ, ସେ ହେବେ ଆଉ।
ମୁଁ ପଚାରୁଥିଲି ଖାଇବା କ'ଣ ଦେଲେ କହ? ଭାତ, ଡାଲି, ଖଟା, ଲୁଣ ସାଇଡ଼୍ ଦେଲେ, ମାଛ ଦେଲେ, ଚିଙ୍ଗୁଡ଼ି ଦେଲେ, ଆଉ କଲରା ଆଳୁ ଭଜା, ଆଉ କଲରା।
ତ ଆମେ ଭିକାରୀ ନେବାକୁ ଆସିଥିଲୁ। ଚାଲ, ସଇଲା ଆମର କାମ। ଏ ଭିକାରୀ ନେଇକି ଆମେ ଯାଉଛୁ।
ନା ନା, ଭଲ ସାଙ୍ଗ ଗୁଡ଼ାକ ନ ଆଇଥିଲେ, ନ ଖାଇଥିଲେ ମୁଁ କ'ଣ ଯାଇପାରିଥାନ୍ତି?
ନ ଆସିଲେ ତ CRCC ନେଇକି ଯାଇଥାନ୍ତେ।
Bye bye.
Ganja school, bye.
ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର ଆକ୍ଚୁଆଲି କ୍ଲାସ୍ ପାଇଁ। ରାଜୁ ସାର୍ କହିକି ପଠେଇଥିଲେ ଯେ ଯିବ, ବଢ଼ିଆ ବଢ଼ିଆ ଖାଇବା ମିଳିବ। ଏଇଟା ସତ କଥା।
ଖାଇବାକୁ ମିଳେ ସତରେ। ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ଏଟା ଫିଲ୍ଅପ୍ କର, ସେଟା ଫିଲ୍ଅପ୍ କର, ମାନେ ମୁଣ୍ଡ ପାଗଳ।
ଆଗକୁ ବି ସତରେ ଟିଚର ହେଲା ପରେ ବି ନିହାତି ଯେତେ ସାରା ସର୍ଭେ ହବ କରିବାକୁ ପୁରା ଇଚ୍ଛା।
କ'ଣ ବାଇଟ୍ ଦଉଛି ନା କ'ଣ?
ସେ ତାର ଏକ୍ସପିରିଏନ୍ସ କହୁଛି ପୁରା।
ହଁ।
ତୁ କ'ଣ ତ ଏକ୍ସପିରିଏନ୍ସ କହ।
ମୁଁ କହିବି ନା, ମୁଁ ଆମ ସ୍କୁଲ ଯାଇ ଯେତିକି ଖୁସି ଅଛି ଆଉ କିଛି ଦରକାର ନାହିଁ ମୋତେ।
ହଁ ଦିଦି, ବାଏ।
ଯା ଗାଡ଼ିରେ ବସ, ଯା ଗାଡ଼ିରେ ବସ।
ଚାଲୁ ସକର 15 କୋଡ଼ିଏ ଚାଲୁ, 20ରେ ଛାଡ଼ୁନି ନା। ହଉ, ସେଇ ଥର ଜଲ୍ଦି ଆସିବ, ଗୀତ ଗୋବିନ୍ଦରେ ହିଁ ଯିବା।
ବ ବ ବ, ତାରି ପାଇଁ ତ ସବୁବେଳେ ଲେଟ୍ ଆମର। ଆଉ Yes, ready, steady, go. Bye.
ଖରାବା ପାଇଁ ଡାକି। ଆମେମାନେ ପୁଣି ବାହାରି ପଡ଼ିଲୁ। କ୍ଲାସ୍ ସାରିକି ଆସୁ ଆସୁ, ଆସିବାର ଅଧଘଣ୍ଟା ବି ହେଇନି, ଆମ ଭିତରେ ଏତେ ଏନର୍ଜି, ପୁଣି ଆମେ ବାହାରି ପଡ଼ିଲୁ। ଏବେ ବୁଲିବାକୁ ଯାଉଛୁ ଚାନ୍ଦବାଲି। ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ରେଡ଼ି ହେବା ସରିଯିବ, କିନ୍ତୁ ଡେଜିର
ଆମ ଡେଜି ମ୍ୟାଡ଼ାମ୍ ଆସିବାକୁ ବହୁତ ଟାଇମ୍ ଲଗାନ୍ତି। ତାଙ୍କର ଠିକ୍ ଟାଇମ୍ ବେଳକୁ ଅଲଗା ଅଲଗା କାମ ବାହାରି ପଡ଼େ। ରହିଲୁ ରହିଲୁ ଟିକେ 2 ମିନିଟ୍, ମୁଁ ଆସେ। ସେ ଟିକେ ଏଇଭଳିଆ ପିଲା। ଦେଖନ୍ତୁ, ହେଲମେଟଟା ମୋ ହାତରେ, ଷ୍ଟଲ୍ଟା ମୋ ହାତରେ, ମ୍ୟାଡ଼ାମ୍ କିନ୍ତୁ ଯାଇଛନ୍ତି ସାଡ଼େ। ମୋବାଇଲଟା ଦେଇଛି ବୋଧେ ତୋତେ?
ନା, ମୋବାଇଲଟା।
ମୋବାଇଲଟା ନେଇଯାଇଛି।
ନା, ପର୍ସଟା ଅଛି ନା ମୋ ପାଖରେ।
ଆରେ ଆରେ, ହଁ, ମତେ
ସେ ଆସିଲେ ଆମେ ଟିକେ ଯିବୁ ବୁଲିବାକୁ, ଟିକେ ବୁଲିବାଲିକି ଆସିବ।
ଆମେ ମାନେ ଯାଉଛୁ ଚାନ୍ଦବାଲି ବ୍ରିଜ ବୁଲିବାକୁ।
ଚାନ୍ଦବାଲି ବ୍ରିଜ?
ଆଉ କୁଆଡ଼େ?
ଚାନ୍ଦବାଲି ପାର୍କକୁ। Thanks for visit again again ନୁହେଁ, ଆମେ ତ ଜଷ୍ଟ ଫାଷ୍ଟ ଆସିଲୁ। ଶୁଭ ବିଦାୟ। Thanks for. ଓ, ଏପଟା ଇଏଟା।
ଏଇଟା କେନ୍ଦ୍ରାପଡ଼ା ଲାଷ୍ଟ।
କେନ୍ଦ୍ରାପଡ଼ାର ଲାଷ୍ଟ ଏଇଟା।
ଶୁଭ ବିଦାୟ। ଏପଟା ହେଇଥିବ ନା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା।
ନା ନା ନା, ଚାଲ। ଏଇ ଟାଇମରେ ଠୁଙ୍କାଟା ନ ଜାଣିକି ଯୋଉ ଆମେ ଏଇପଟେ ଭଲ ଲାଗୁଛି ଦେଖ। ୱାଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ଭାଇ। ନା ନା ନା, ମୋବାଇଲ ଗଳିବ। ମୁଁ ଦି ହାତେ ଧରିଛି। ଡେଜି, ଏଇଠି ଉଠେଇବା ଫଟୋ। ରହ, ଏଇଟା ରହ। ହଁ, ର ର ର, ୟୁଟିଲାଇଜ କରିବା ନା, ରହିଯା ତେଜୁ, ଏଇଠି ରହ। ୱାଓ, ମସ୍ତ ଲାଗୁଛି। ଇଏ ଦିଟା ପଡ଼ିଗଲେ। ସେଇଠି ଯିବ ଚାଲ। ଆମେ ଭଦ୍ରକ ଯାଉଛୁ। ଚାନ୍ଦବାଲିଟା ଭଦ୍ରକରେ ଯାଉନି କି ପାଗଳ? ସେଇଆ ତ। ଏଇ ଭିଉଟା କେତେ ବଢିଆ ଲାଗୁଛି ମତେ ମସ୍ତ ଲାଗୁଛି। କଣ କହୁନୁ? ଆମେ ମାନେ ଯାଉଛୁ ବି ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଭଦ୍ରକର ବର୍ଡର ଚାନ୍ଦବାଲି ଯିବୁ ଭ୍ରମଣ କରିବା ପାଇଁ।
ପାଗଳଟା ଡେଜି ବି କହିବା କଥା ନାହିଁ। ଆମେ ଆସି ପାର୍କରେ ପହଞ୍ଚିଗଲୁ ଫାଇନାଲି।
ପହଞ୍ଚିଗଲୁ। ଏ ମୁଁ ଯାଉଛି ଦୋଳି ଆଗେ ଖେଳିଦେବି ଦି ତିନି ହେରା।
କିନ୍ତୁ ଭିଡ଼ ଆଜି କ'ଣ କି?
ପାର୍କରେ ସବୁବେଳେ ଭିଡ଼ ହବ, ବେଶୀ ଭିଡ଼ ହିଁ ହବ।
ଚାନ୍ଦବାଲି ପାର୍କ ଏଟା।
ଫଟୋ ଉଠେଇ ହବନି ଏତେ କମ ସମୟରେ।
ଫଟୋ ନ ଉଠେ, ଖେଳିକି ଟିକେ ମଜାମସ୍ତି କରି ପଳେଇବା। ଚାଲ ଚାଲ, ତମେ ଯୋଉପଟେ କର, ଆମେ ସେଇପଟେ ଯିବୁ। ହେଲମେଟଟା ଡିକିରେ ରଖିଦିଆଇଲାନି କ'ଣ ଏଇଟା?
ଏବେ ଯୋଉ ବମ୍ ପକାନ୍ତିନି ଯୋଉଟା।
ହଁ, କହୁଛି ଆଟ ବମ୍ ଭିଡ଼ିଓରେ ଆଉଛି, ଭିଡ଼ିଓରେ ଆଉଛି। ତୁ ଯାଉଛୁ ଉଠେଇବା ପାଇଁ? ଓ, ଏଇପଟେ ତ ଆହୁରି ଭଲ ଥିଲା ସେପଟ ଅପେକ୍ଷା। ଚାଲ, ଆମେ ଖେଳିବା, ଚାଲ। ଖେଳି ଖେଳି ପଳେଇବା, ବର୍ଷା ଆସିଲାଣି ଆଉ।
ଏଇଠି ଗୋଟେ ଫଟୋ ଉଠେଇଦେ ମାମା।
ଆରେ, ତାକୁ ଛାଡ଼ି ଦେଇକି ପଳେଇ ଆସ, ସେ ଥାଉ ସେଠି ବସିଥାଉ। ତାପରେ ନେକ୍ସଟ ପ୍ଲାନ୍ କଣ? ଜଲ୍ଦି ଜଲ୍ଦି ଜଲ୍ଦି, ନେକ୍ସଟ ନେକ୍ସଟ। ହଁ, ନେକ୍ସଟ ନେକ୍ସଟ। ଶୁଭଶ୍ରୀ, ଜଲ୍ଦି ଜଲ୍ଦି, ସ୍ପିଡ ସ୍ପିଡ।
ଲେବୁଲ ବର୍ଷା କୋଉ ଲେବୁଲ ଉଠେଇଲାଣି, ବନ୍ଦ ହେଇଯିବ। ଆମେ ଯାଉଛୁ। ବର୍ଷା ଦେଖୁନା ଭଲ କି କେତେ ଜୋର ବର୍ଷା ଆସିଲାଣି। ଚାଲ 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 ଲୋ ମା, ଆଉ ଲେଟ୍ ନାହିଁ।
ମୁଁ ଜାଣିଥିଲି କରିବି।
ଓହୋ, ନାଇଁ, ମିଳିଗଲା କୋ, ଏତେ ଇଏରେ ବି ମିଳିଗଲା।
ମିଳିଗଲା ସେତିକି।
କୋଉଠି ଯାଉଛୁ ଆମେ? ସାଡ଼େ କାହିଁ ଆଉ ଯାଉଛୁ? ଏ ଆଉ ଫଟୋ ଉଠେଇବାକୁ ଇଚ୍ଛା ନାହିଁ ରେ। ହଁ, ମୋ ଫୋନ୍ ବାହାରେ ଅଛି।
ସେ କଥା ସେ ପଚାରିବି କାଇଁ?
କେତେ ଅନ୍ଧାର ହେଇକି ଆସିଲାଣି ଗାଇଜ, ଆପଣମାନେ ଦେଖିପାରୁଥିବେ। ବର୍ଷା ମାନେ ପ୍ରବଳ ଜୋରେ ବର୍ଷା ଉଠେଇଲାଣି, ଘଡ଼ଘଡ଼ି ବିଜୁଳି। ଆମେ ଝିଅ ପିଲା ତିନି ଜଣ ଏତେ ବାଟ ପଳେଇ ଯାଇଛୁ, ବି ହବନି। ସିଚୁଏସନ କୁଆଡ଼େ ବୁଲି ବି ପାରିବୁନି, କୋଉଠି ବୁଲିବାନି ଆଉ ଫଟୋ ଫଟୋ ଉଠେଇନି। ଆଉ କେତେ ସୁନ୍ଦର ଲାଗୁଛି। Once more. Bye bye. ମସ୍ତ ଲାଗୁଛି। ବର୍ଷା ମାନେ ଗୋଡ଼େଇ ଗୋଡ଼େଇ ଆଇଲାଣି ଆମ ପଛରେ।
ସେଟା ଚାନ୍ଦବାଲି ବ୍ରିଜ, ସେଟା ହଉଛି ରାଜକନିକା ଆଉ ଚାନ୍ଦବାଲି ବ୍ରିଜ।
କୋଉଟା?
ଇଏ ହଉଛନ୍ତି ଆମ ଜାନେ ଭାଇ।
ଆମେ
ଯାହା କହିଲେ ବି ସେ ସବୁ କିଛି ଆମ ପାଇଁ କରିଦଉଛନ୍ତି।
ରନିଂ ମୁଣ୍ଡଟା ହଉଛି। ବୁଲ ଆଇଲାଣି, ଆପଣ ଦେଖିପାରୁଥିବେ।
ଆମେ ତିନି ଜଣ ଝିଅ ପିଲା
ଏକାଠିଆ ଚାନ୍ଦବାଲି ପଳେଇ ଆଇଛୁ।
ତା ଦେହରେ କଣ ଅଛି? ଝିଅ ପିଲା।
ସେଇଟା ବର୍ଷା
ସେଇଟା ବ୍ରିଜଟା ହଉଛି ସାଜିରେ, ମାନେ ଅଧା ରାଜକନିକାର ଆଉ ଅଧା ଚାନ୍ଦବାଲିର। ସେଥିପାଇଁ ଆର କେୟାର କେହି ନଉନାହାନ୍ତି।
ଧଡ଼ ଧଡ଼ ହଉଛି।
ଧଡ଼ ହଉଛି।
ପୋଲିସକୁ ଡର ଯାଇଥିବେ, ଆମେ ତିନି ଜଣ ବଇଛୁ ଗୋଟେ ଗାଡ଼ିରେ। ଓହୋ, ବ୍ରିଜ୍ ଦେଖିଲା ମୋ ଦେହ କଣ ଯାଉଛି ରେ।
ଅଛି ଜାଲ ଫାଲ, ଏତେ ବଡ଼ ନଈରେ ଜାଲ ପକଉଛନ୍ତି କେମିତି?
ଆମର ଦି ଜଣ ଗୋଟେ ଗାଡ଼ିରେ ଫୋନଟା ଡିକିରୁ ବାହାର କରିବା।
ନା, ସେଇଟା ସମ୍ଭବ ହେଲା ଆମ ଡିଜେ ମ୍ୟାମଙ୍କ ପାଇଁ। ତାଙ୍କୁ ଆମେ କହିଲୁ, ସାର୍ ସେ ଏମିତି ଚିଲେଇଲା ଯେ ସେ ବାଧ୍ୟ ହେଇକି ଗାଡ଼ି ରଖିଲା, ଫୋନଟା ବାହାର କରିଦେଲେ। ଏଭଳିଆ ଲୋକ ବି ଅଛନ୍ତି ଭ୍ଲଗର। ଆପଣମାନଙ୍କ ପାଇଁ ସେ ଏତିକି କରୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ ତ बनता है।
ଆପଣମାନଙ୍କୁ ସବୁର ଦୃଶ୍ୟ ଦେଖିବା ପାଇଁ ମୁଁ ଏତେ କଷ୍ଟ କରି, ଏତେ ସଂଘର୍ଷ କରି ଗାଡ଼ିରେ ଫୋନଟା ବାହାର କଲି।
ସେ ଯେହେତୁ ହେଲମେଟଟା ଲଗେଇଛି, ପୋଲିସ ଡରରେ
ମୁଁ ଆପଣ ଭାବନ୍ତୁନି ସେ ସେନ୍ସିଟିଭ୍।
ଫେରୁଛନ୍ତି।
ପକ୍ଷୀମାନେ ଉଡ଼ୁଛନ୍ତି, ବସାକୁ ଫେରୁଛନ୍ତି, ଦେଖାଯାଉଛି।
ଆପଣମାନଙ୍କୁ ଦୃଶ୍ୟମାନ ହଉଅଛି କି ନାହିଁ ଆମେ ଜାଣିନୁ,
କିନ୍ତୁ ମସ୍ତ ଲାଗୁଛି।
ଆମକୁ ଆମେ ବହୁତ ବଢ଼ିଆ ଫିଲ୍ କରୁଛୁ।
ये मौसम की जरा जरा बहकता है आज भी मेरा तन बदन में प्यासी हूँ, मुझे भर ले अपनी बाहों में।
ତମେ ଖାଅ, ନାଇଁ ତମେ ଖାଅ, ନାଇଁ ମୋର ଆସୁଛି, ମୋର ଆସୁଛି। ଆସିଗଲା ଆମ ଚାଟ୍।
ସଚ୍ଚ ତ बनता है। ଏଇ କଲେଜ ବନେଇବେ ଆମ ସହିତ ଏକାଥରେ କଲେଜ ଷ୍ଟାଟସ୍ ମୁଁ ଏସ୍ଏସ୍ ମାରି ରଖିବି।
ହେଇଛି, ହେଇଛି, ଆରେ ହେଇଛି ପରା, ଖାଅ, ଭୋକ ହେଲାଣି।
ବର୍ଷା ରାତିର ଏଇ ସୁନ୍ଦର ଜହ୍ନକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଘରକୁ ଫେରୁଛୁ।
ସରିଲା ଆମର ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ଘରକୁ। ତୁ ଆଗକୁ କର।
ଆମେ ଯାଉଛୁ ଏବେ ଘରକୁ। ଏଇଟା ଏଇପଟେ ବସିଥିଲେ ହେଇଥାନ୍ତା।
ଆମେ ପୁରା ତାଙ୍କ ଘର ଚପଟ ସେ ଯିବ, ତୁ କାହିଁ ଚିଲଉଛୁ?
ଆରେ ସବୁ ପଟେ ବାଟ ଅଛି, don't worry.
ଗୋଡ଼ ହାତ ବିନ୍ଧିଲାଣି, ତୁ ଆଗକୁ ନେଇ ଚଲଉନୁ।
ହଁ।
ଯାଇକି ପୁଣି ଆହୁରି କ'ଣ ଫିଲ୍ଅପ୍ କରିବାର ଅଛି, ଫିଲ୍ଅପ୍ କରି
ତାପରେ ଗୋଡ଼ ବିନ୍ଧୁଛି ମୋର ତ।
ଶୋଇବୁ ଆଉ। ହଁ, ଯା। ଏଇଗୋଟେ କଥା, ଆପଣମାନେ ଦେଖିପାରୁଥିବେ ଆମ ଏଫ୍ I ମାନଙ୍କର ଏପର୍ଯ୍ୟନ୍ତ ବି କାମ ସରିନି। ସ୍କୁଲରେ ସିନା କାମ ସରିଗଲା, ପିଲାମାନଙ୍କର କାମ ସରିଗଲା, ଆମର ଏବେ ଆହୁରି କେତେ କାମ ଅଛି। ଏଇଖିଣା ବସିକି ସବୁ ଆମେ ଆକୁ ଫିଲ୍ଅପ୍ କରିବୁ। ଏଠି ଏଇ ଡେଜି ତାର ଫିଲ୍ଅପ୍ କରୁଛି, ମୁଁ ଯାଉଛି ମୋର ଫିଲ୍ଅପ୍ କରି, ଆହୁରି କେତେ ଗୁଡ଼ା ଅଛି। ଜୀବନଟା ଆମର ମାଟି ହେବାକୁ ଯାଉଛି। ରାତି ଆସିକି 2ଟା ବାଜିଲାଣି।
କିନ୍ତୁ ଆମେ ଏଠି ଏବେ ବସିକି ବି ଇଏ କରୁଛୁ।
ଖାଇନୁ ଏପର୍ଯ୍ୟନ୍ତ।
ଆଜ୍ଞା, ଓଟିପି ଡାକୁଛି।
ଗୋଟେ ଭଲ ସଜେସନ୍ ଦେଉଛି, ଆପଣମାନେ ମନେ ରଖିଥାନ୍ତୁ, ଜୀବନରେ ସବୁ ପ୍ରଫେସନ୍ ଚଏସ୍ କରିବେ, କିନ୍ତୁ ଏଇ ଟିଚର ପ୍ରଫେସନ୍ ଜମା ଚଏସ୍ କରିବେ।
ପ୍ରାଇମେରୀ ସ୍କୁଲ ଟିଚର ମତେ ମୁଁ ଆଡ଼େ ବୁଲାନ୍ତୁ କାହିଁ କହୁଛି?
କାହିଁ?
ଆପଣଙ୍କ ସାଲାରୀ କମ୍ ମିଳିବ, କିନ୍ତୁ ପରିଶ୍ରମ ଅଧିକା କରିବେ। ତାପରେ ଆପଣଙ୍କୁ ସାଲାରୀ ପ୍ରଥମେ ସିଟି ଯୋଉ କରିବେ, ସେଠି ଆପଣ ବିନା ଦରମାରେ ପଇସା ଦେଇକି ଖଟିବେ। ମାନେ ଯେତେ ସାରା ଟେନସନ ମୁଣ୍ଡରେ ଆଣିବେ, ଟେନସନ ହେବେ।
ତାର ଗୋଟେ exam ହବ।
ଚନ୍ଦା ବି ହେବେ। ଏକ ମୁଁ ନୁହେଁ, ଆପଣ ଉଦାହରଣ ଆପଣଙ୍କ ଆଗରେ ଏସସିଆରଟିର ଡିରେକ୍ଟର।
ଏଇ ଭିଡ଼ିଓ କିଏ ଦେଖିବ? ଏସିଆଟି କତି କାହିଁ ପଳେଇ ଯାଉଛି ତୁ? ମାନେ ରାତି 2ଟା ବେଳେ ବି ଆପଣଙ୍କୁ ବସିକି ଖାତା ଦେଖିବାକୁ ପଡ଼ିବ, କାରଣ କାଲି ସବମିଟ୍ କରିବାକୁ ପଡ଼ିବ। ଖାଅ ନ ଖାଅ କ'ଣ ଅଛି?
ଦେଖାନ, ମୋ ଆଖି ଦେଖାଉନି।
ଲାଇଟ୍ ଦେଖେଇବି। ଇଏ ବିଚାରା ଚନ୍ଦା ହେଇଗଲାଣି, ତା ସାଙ୍ଗେ ଅନ୍ଧ ବି ହେଇଗଲାଣି, ଚଷମା ଲଗେଇକି ଦେଖାଯାଉନି।
3 ନମ୍ବର ପିଲାଟା ମୋର କିଏ ଥିଲା, ଝିଅ ନା ପୁଅ?
3 ନମ୍ବର ପିଲା ଝିଅ କି ପୁଅ?
ଏଠି ଲେଖିଛି, ଏଠି ଏକ ଲେଖିଛି, ମାନେ ସେ ବାଳକ ହିଁ ହେଇଥିବ। ତା ନାଁଟା ଟିକେ ଦେଖ।
ତା ନାଁ ଦେଖିଦେ, ତା ଜେଣ୍ଡର ଜାଣିପାରିବୁ।
ସତରେ ଯେହେତୁ ମୋର I problem ଅଛି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ସେ ମୋତେ ଯେହେତୁ ଅନ୍ଧାର କରି, ଆଲୁ କରି ଅନ୍ଧାର କରିଦେଲା।
ଛାଡ଼, ସମସ୍ତଙ୍କର ସରିଗଲାଣି, ମୁଁ ଯାଉଛି ମୋର ଫିଲ୍ଅପ୍ କରିଦିଏ। କାଲି ଆମେ ପୁଣି ବା ଡାଏଟ୍କୁ ଫେରିବା। ଆଉ ଟାଟା, ବାଏ ବାଏ।
ଚାଲନ୍ତୁ, ସବୁ କାମ ସରିଲା, ଏବେ ଟିକେ ପେଟ ପୂଜା କରିଦେବା, ତାପରେ ଶୋଇବା।
ପ୍ରଭାତ ସାଙ୍ଗମାନେ। ଡେଜି ତାଙ୍କ ଘରକୁ ଆଣିକି ଆମକୁ ବହୁତ ଯନ୍ତ୍ରଣା ଦେଉଛି।
ସକାଳୁ ସକାଳୁ ଉଠେଇ ଦଉଛି।
ସକାଳ 6ଟାରୁ ଆମକୁ ଉଠେଇ ଦଉଛି।
ନା, କଥା ସେଇଆ ନୁହଁ, ଯେହେତୁ ଆମ ବସଟା 7ଟାରେ ଅଛି, ଆମେ ନ ଉଠିଲେ ଆମେ ନିଜେ ହିଁ ହଇରାଣ ହବୁ। ସେଥିପାଇଁ 6ଟା ଏମିତି କରିଛି। ମ୍ୟାଡ଼ାମ ତାଙ୍କର ଶୋଉଛନ୍ତି ଯେ ଶୋଉଛନ୍ତି, ଉଠୁନାହାନ୍ତି।
9ଟାରେ ଉଠିବା ଲୋକଙ୍କୁ ଯଦି 6ଟାରେ ଉଠିବ, ସେ କ'ଣ କରିବ?
ଉଠେଇ ଦଉଛି ପୁଣି ଆସି ମୁଁ ଶୋଇବି।
ତେବେ ବି ନିଦ ଲାଗୁଛି।
ଥାଉ, ଲାଗୁଥାଉ, ରହ, ଘୋଡ଼ା ଭୂତ ଗୁଡ଼ାକ ଦେଖାଉଛି।
ଖାଇବା ବହୁତ କମ୍।
ଦେଇଥିଲେ, ମୁଁ ସଫା କରିଦେଇଥାନ୍ତି କହିଲା।
ଏଠି ଆମେ ଖାଉଛୁ ଆଇଁଷ। ଇଏ ଗୋଟେ ପିଲାଟା ଆଜି ଶନିବାର ଖାଉଛି ନିରାମିଷ, ତାର ଆଜି ଶନିବାର। ତ ମୁଁ ଦେଖାଯାଉନି।
ଆଉଛୁ, ମୁଁ ଆସିବି, ମୁଁ ଯାଉନି।
ଯାଉଛି, ଯାଉ, ଆମେ ଯିବା। ଆଉ ନେଇକି ଠିଆ ହେଇଥିବୁ, କୁଆଡ଼େ ଖାଲି ଯାଉଛି। ଆମେ ବାହୁଡ଼ୁଛୁ ଆମ କୋଉଠିକି? ଘରକୁ, ଡାଏଟ୍କୁ। ଦେଖା ହବ ପୁଣି ଯାଇକି ଡାଏଟ୍ରେ। ଆଉ ବାଏ ବାଏ।
ଫାଇନାଲି ଆମେ ଆସିକି, ଫାଇନାଲି ଆମେ ଆସିକି ତିନି ମେଢ଼ରେ ପହଞ୍ଚିଗଲେଣି।
କଣ କରିବା, ଦୁଃଖର କାରଣ ମୋତେ ଡାଏଟ୍ ପାଇଁ ଖୁସି ଖାଇବା ପିଇବା ବ୍ୟବସ୍ଥା ଟିକେ କଲେ ଟିକେ ଭଲ।
ଏଇ ତମେ ଯାଅ।
ଫାଇନାଲି ଆମେ ଡାଏଟ୍ରେ ଆସି ପହଞ୍ଚିଗଲୁ। ହେ, କ'ଣ ବେ ତ ଆଉ ଡାଏଟ୍ ଆଗରେ ତ ଫଟୋ ଉଠେଇଲୁ।
ଉଠେଇବି, କହିବି ଫାଇନାଲି।
ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ପୁଣି ଦେଖା ଦେଖିପାରୁଥିବେ, ଆମ ପିଲାମାନଙ୍କ ଜୀବନରେ ଶାନ୍ତି ଆଉ ଖୁସି ବୋଲି ଜିନିଷଟିଏ କିଛି ନାହିଁ। ଦିଦି ଏବେ ଜଷ୍ଟ ଖୁସି ଆଉ ଶାନ୍ତି ବିଷୟରେ କିଛି କହୁଥିଲେ। କ'ଣ କହୁଥିଲେ ଦିଦି, ଆଉ ଥରେ କୁହନ୍ତୁ। ଦିଦି ଲାଜେଇ ଗଲେଣି। ଏଇଠି ଡେଜିର ତାର ତ କାମ ସରୁନି, ମୋର ବି ସରିନି। ପିଙ୍କି, କିଛି କହିବାକୁ ଚାହୁଁଛ? କେମିତି ଥିଲା ତମର ଅନୁଭୂତି?
ବହୁତ ଦୁଃଖଦାୟକ ଥିଲା, ବହୁତ ଖୁସି ବି ଲାଗିଲା।
କ'ଣ ଖାଇବାକୁ ମିଳିଲା ତୋତେ?
ଖାଇବାଟା ପାଇଁ ଅଧିକା ଖୁସି ଲାଗିଛି।
ଏ ହେ, ତମ ସାର୍ କ'ଣ କହିଥିଲେ? ସାର୍ ବା କହିଥିଲେ ସାଡ଼େ ତମକୁ ଜମ୍ବୁରେ ଭଲ ଖାଇବା ମିଳିବ। ସରକାରୀ ସ୍କୁଲ ନୁହଁ?
ଓହୋ, ଶିଶୁ ମନ୍ଦିର ଟିଫିନର ଦୋଷ ଆଉ।
ଆଚ୍ଛା, ଅର୍ପିତା ଦିଦି, ତମର ଯେଉଁ ସ୍ଲାସ୍ର ଏକ୍ସପିରିଏନ୍ସଟା କୁହ।
ସ୍ଲାସ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ବଡ଼ ପାଟି ଟିକେ କୁହ।
ସ୍ଲାସ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିନ୍ତୁ ଖାଇବାଟା ମାନେ ଚଳିବ, ମାଛ ତରକାରୀ କରିଥିଲେ।
ମାଛ ତରକାରୀ କରିଥିଲେ, ଆଉ କ'ଣ ଦେଇଥାନ୍ତେ? ଏ ଭାଇ, ଏତେ ଲୋଭ।
କିନ୍ତୁ ପିଲା ଗୁଡ଼ା ଏତେ ଖାସ୍, ପିଲା ଏତେ ଖାସ୍ ନଥିଲେ। ପିଲା କୋଶ୍ଚିନ୍ ପଢ଼ିପାରୁନାହାନ୍ତି, ମୋ ମୁଣ୍ଡଟାକୁ ଖାଇ।
ନା, ଟୁ କ୍ଲାସ୍ ପଢ଼ିଥିଲେ କି? ଆଉ ଟୁ କ୍ଲାସ୍ ପିଲା ସମସ୍ତଙ୍କର ସେଇଭଳିଆ ପଡ଼ିଛି।
କ୍ଲାସ୍ ଟୁ ପିଲା ଏତେ ହଇରାଣ
ଆଉ ତମ ସରି, କୀର୍ତ୍ତି ଦିଦି, କୁହ, ତମ ଏକ୍ସପିରିଏନ୍ସ କେମିତି ଥିଲା? ନିବେଦିତା, ଘରେ ରହିକି ତମର ଏକ୍ସପିରିଏନ୍ସଟା କୁହ।
ଘରେ ରହିକି ମୁଁ ଗାଳି ଶୁଣୁଛି ମୋ ମାମା।
କାଇଁ? ଆମର ବି କରପସନ୍ କରିବାକୁ ଚାହୁଁଥିଲେ ପୁରା ଏମିତି।
ଫାଇନାଲି ଆମ ଝାନ୍ସୀର ଏତେ କଷ୍ଟ କରି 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 ଲାଷ୍ଟକୁ ଶେଷରେ ସରିଗଲା। ଏବେ ପୁଣି ପ୍ୟାକ୍ କରୁଛି ଯେ ଏତେ ଅକର୍ମା ଯେ ପୁଣି ପ୍ୟାକ୍ ବି କରିପାରୁନି ତା ଏନଭଲପ୍ ଭିତରେ। କେତେ ଦୁଃଖ ଦେଖ। ଆଉ ଏଠି ଯେଉଁ ମ୍ୟାଡ଼ାମ୍ ମାନେ ଆମର ବସିଛନ୍ତି, ତାଙ୍କର ଅଲରେଡ଼ି ସରିଗଲାଣି। ଇଏ ମ୍ୟାଡ଼ାମଙ୍କର ବି ସରିଗଲାଣି, ଆଉ ମୋର ବି ସରିଗଲାଣି। ମୁଁ ବି ବସିଛି। ହେଲେ ଯାହା ହେଲେ ମୋ ପାର୍ଟନର ହେଉଛି ଝାନ୍ସୀ, ସେଇଥିପାଇଁ ତା ପାଇଁ କଷ୍ଟେ ମଷ୍ଟେ ବସିବାକୁ ପଡ଼ିବ। ଆଉ କେତେ ଦୁଃଖରେ ସେ ପୁରଉଛି। ଓହୋ, ଝାନ୍ସୀ ପଶିଲା ତାହେଲେ ଶେଷରେ। ଝାନ୍ସୀର ଫାଇନାଲି ସରିଲା। ଏବେ ସେ ପ୍ୟାକ୍ କରୁଛି, ନେଇକି ଡିପୋଜିଟ୍ ହେବ ଆମର। ହେଇସାରିଲା ପରେ ବ୍ୟାଗ୍ଟେ ଧରିକି ଘରକୁ ଯିବୁ ଆଉ ହୋଲି ଦୋଳ ପାଇଁ ଖୁସିରେ। ଆଉ ଝାନ୍ସୀ, ଶୋଇପଡ଼ିକି ଆମର ପ୍ୟାକ୍ କର, ଯାହା ହେଉଛି ହଉ।
ଏଇଠି ଆମର ପୁଅମାନଙ୍କର କାମ ଚାଲିଛି। ଆମର ସରିଲା, ଆମେ ଚାଲିଲୁ।
ସରିଗଲା, ଆମେ ଯାଉଛୁ କି ମ୍ୟାଡ଼ାମକୁ ଡିପୋଜିଟ୍ କରିବୁ। ଏଇଠି ବି ଆମର କାମ ସରିନି। ଆସିକି ବୁଧବାର ଦିନ ପୁଣି କମ୍ପ୍ୟୁଟରରେ ସବୁ କରିବାକୁ ପଡ଼ିବ। ଛାଡ଼, ଡାଟା ଅପଲୋଡ଼ ହେବ, ତାପରେ ମ୍ୟାଡ଼ାମକୁ ଦେଇସାରେ, ତାପରେ ବ୍ଲଗ୍ଟା ଏଣ୍ଡ କରିବି। ଆଉ ରାଜକନିକା ବ୍ଲକ୍ କାଇଁ?
ଗରଦପୁର।
ଡେରାବିଶ ଏଟା।
ପଟ୍ଟାମୁଣ୍ଡେଇ, ମହାକାଳପଡ଼ା।
ଦେଖ, ଭଲରେ ଦେଖ।
ରାଜକନିକା, ଥୋ ଥୋ ଥୋ, ମୋର ଥୋ, ମୋର ଥୋ। ସାଇନ୍ ମରା ମୋର ମାରିଦେଲ ତମେ, ମୋରଟା କ'ଣ ଯାଉଛି? ତା ତଳଟା ମୋର ତ ଆଉ ନା।
ସୋ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।